ଏକ୍ସପିରିଏନ୍ସ ଗୋଟେ ବର୍ଷ SIS ଗଞ୍ଜାମର ବ୍ରହ୍ମପୁର ପାଖରେ।
ଛାଡ଼ିଲ କ'ଣ ପାଇଁ?
ସେଟା ମାନେ ସେମିତି ଫ୍ୟାମିଲି ମ୍ୟାଟର୍, ମାନେ ଫ୍ୟାମିଲି ଅସୁବିଧା ଯୋଗୁଁ ପଳେଇ ଆସିଲା ପରେ ତାପରେ ଗଲିନି, ସେଠି ମୋତେ ଜବ୍ ଛାଡ଼ିଦେଲି।
ହାଇଟ୍ ବହୁତ ବଢ଼ିଆ ଅଛି ଆପଣଙ୍କର।
ଆଜ୍ଞା।
ଆମର ସବୁ ଜାଗା, ସବୁ ୟୁନିଟ୍ରେ ଆପଣଙ୍କର ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଏମିତି ବହୁତ ଜାଗାରେ ଅଛି। କେଉଁ ଲୋକେସନ୍ କହୁଛନ୍ତି?
ମୁଁ ବଡ଼ବିଲ କୋଇଡ଼ା।
ବଡ଼ବିଲ ଲୋକେସନ୍?
ଆଜ୍ଞା, କେଉଁଝର ଲୋକେସନ୍।
କେଉଁଝରରେ ଆମର ଚାରୋଟି ୟୁନିଟ୍ ଅଛି। କେଉଁଝର ବଡ଼ବିଲରେ ଆମର କୋଇଡ଼ା ଲୋକେସନ୍ ରହିବ, ଚାରିଟା ପାଞ୍ଚଟା ୟୁନିଟ୍ ରହିବ, ଠିକ୍ ଅଛି?
ଆଜ୍ଞା।
ସେଠି ସାଲାରୀ ସ୍କେଲ୍ କ'ଣ ରହୁଛି? ହାଇଟ୍ ତ ଓକେ ଓକେ ହେଇଯିବ। ସାଲାରୀ ସ୍କେଲ୍ ହିସାବରେ ଯଦି 8 ଘଣ୍ଟା ରହୁଛି, 8 ଘଣ୍ଟା ପରେ ଓଟି ରହୁଛି। ଠିକ୍ ଅଛି। 8 ଘଣ୍ଟା ଡ୍ୟୁଟିରୁ ଆମର PF, ESI କଟି 9700 ପଳେଇ ଆସିବ। ତାପରେ ଓଟି ମିଳିବ। ଆପଣ ଓଟି ଯଦି 15ଟା କରୁଛନ୍ତି, ଏକ୍ସଟ୍ରା ପେମେଣ୍ଟ ଆସିବ। ଓଭରଅଲ୍ ପିଲା ସେଇଆ ହିଁ କରନ୍ତି। ଆମେ ଯଦି 30ଟା 12 ଘଣ୍ଟା ଡ୍ୟୁଟି କରିବା, ଯାହା ସାଲାରୀ ମିଳିବ, 8 ଘଣ୍ଟିଆ 45ଟା କରିବା, ସେମ୍ ସେମ୍ କି ନାହିଁ?
ହଁ।
ପିଲାଙ୍କର ସେଇଆ। ଯଦି ଆପଣ 8 ଘଣ୍ଟିଆ 45ଟା ଡ୍ୟୁଟି କରୁଛନ୍ତି, ଆପଣଙ୍କ ସାଲାରୀ ଆସିବ 14,000 ସମଥିଙ୍ଗ ପଳେଇ ଆସିବ, 600 ପାଖାପାଖି ପଳେଇ ଆସିବ। ଠିକ୍ ଅଛି। ଆମେ ସେଠି ରହିବାକୁ ରୁମ୍ ଫ୍ରି ଅଫ୍ କଷ୍ଟ କରୁଛୁ। ସିଙ୍ଗଲ ରୁମ୍ ନୁହେଁ, ପିଲାମାନେ ରହୁଛନ୍ତି ତାଙ୍କ ସହିତ। ଓକେ। ଖାଇବା ପାଇଁ ସେଠି କ୍ୟାଣ୍ଟିନ୍ ଅଛି। କ୍ୟାଣ୍ଟିନ୍ରୁ ଖାଇଲ, ଦେନ୍ ତମର ଯାହା ବି ପେମେଣ୍ଟ ଆସୁଛି, ସାଲାରୀ ପାଇଲ, ପେ କରିବ, ଚଳିବ।
ଆଜ୍ଞା।
ସେଠି ବର୍ତ୍ତମାନ ତୁମେ ଯିବ, ସେଠି ଟ୍ରେନିଂ ଲାଗିବ, 2ରୁ 3 ଦିନ ମାନେ ଟ୍ରେନିଂ ଲାଗିବ। ଟ୍ରେନିଂ ମତଲବ ତମେ ତ ଏକ୍ସପିରିଏନ୍ସ ଅଛ, ଟ୍ରେନିଂ ସେ ବୋଧେ ୱାନ୍ ଡେରେ କରିଦେବେ। କିନ୍ତୁ ସବୁ ପିଲାଙ୍କ ପାଇଁ ରୁମ୍ ଥାଏ, 3 ଦିନ ସେ ଟ୍ରେନିଂ କରନ୍ତି। ଏମିତି କରିବେ, ରୁମ୍ ବ୍ୟବସ୍ଥା ହେବ ନାହିଁ, ହେଲା। ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା ଅଛି। ଆମେ ଖାଇବା ପାଇଁ, ରହିବା ପାଇଁ ଗୋଟେ କ୍ୟାଣ୍ଟିନ୍ ଅଛି। ତୁମର ଟ୍ରେନିଂ ପାଇଁ ବି ରହିବା ଖାଇବା ସେ ଦେବେ। ଓକେ, ଏହା ହେଉଛି କଥା। କିଏ ଡାକିଲା ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ ଟିକେ ଡାକିଥିଲେ କିଏ?
ରାଜ ସାର୍।
ସାର୍। ସାର୍ କହିଛନ୍ତି ଡ୍ରେସ୍ କୋଡ଼୍ ପେମେଣ୍ଟ ଦେବେ, ୟୁଜ୍ କରିବେ?
ଆଜ୍ଞା।
କରିବା।
ଆଜ୍ଞା।
ଆମର ପ୍ରୋସିଜର କ'ଣ ମୁଁ ଆପଣଙ୍କୁ କହିଦେଉଛି। ସିକ୍ୟୁରିଟି ଡ୍ରେସ୍ କୋଡ଼୍ ଟୁ ପେୟାର୍ସ ରହିବ। ଷ୍ଟାର୍ଟିଂରୁ ୱାନ୍ ପେୟାର, ତାପରେ ଆଉ ୱାନ୍ ପେୟାର, ହେଲା। 2 ହଳ ଡ୍ରେସ୍, 2 ହଳ ଡ୍ରେସ୍କୁ 2500 ଟଙ୍କା ପଡ଼ିବ। ଓକେ। ଆଡ଼ମିସନ୍ ପଇସାରେ ଆଡ଼ମିସନ୍ କରିବା ପାଇଁ ଆମେ ସବୁ ପେମେଣ୍ଟ କରୁଛୁ 1500 ଟଙ୍କା। ସେଟା 6 ମାସ ଯଦି କାମ କରିବ, ଦେନ୍ ଆମେ ରିଫଣ୍ଡେବୁଲ୍ କରିଦେବୁ। ତା ପୂର୍ବରୁ କ୍ଲିୟରାନ୍ସ ଆମେ କରିବୁ ନାହିଁ। ଓଭରଅଲ୍ ତୁମର 4000 ଟଙ୍କା ଖର୍ଚ୍ଚ ହେଉଛି। କରିଦେବୁ। ତା ପୂର୍ବରୁ କ୍ଲିୟରାନ୍ସ ଆମେ କରିବୁ ନାହିଁ। ଓଭରଅଲ୍ ତୁମର 4000 ଟଙ୍କା ଖର୍ଚ୍ଚ ହେଉଛି। ସମ୍ପୂର୍ଣ୍ଣ ଦେଇପାରିବ ବେଟର। ଯଦି ସମ୍ପୂର୍ଣ୍ଣ ନ ଦେଇପାରିବ, ମିନିମମ୍ 2500 ଟଙ୍କା ଦେଇପାରିବ। ଆଉ ଯାହା ରହିଲା ପଇସା, ସେଟା ସାଲାରୀ ତୁମେ କିଛି ଅଛି। 2500 ଯେଉଁ ପେମେଣ୍ଟ ଦେଇଛ, ତା ଦେହରୁ 1500 ଆଡ଼ମିସନ୍ କଲ, ଡ୍ରେସ୍ କୋଡ଼୍ ବାବଦକୁ 1000 ଟଙ୍କା। ଓକେ, କ୍ଲିୟର? ଏବେ ଫୁଲ୍ ପେମେଣ୍ଟ କରିବ ନା ହାଫ୍ ପେମେଣ୍ଟ କରିବ? ଏବେ କେତେ ଟଙ୍କା ପେ କରିବ?
ଏବେ ମ୍ୟାଡ଼ାମ୍ 2500 ଟଙ୍କା ଦେବି।
2500, ଆଉ 1500 ଓକେ ତ?